+3 first semester compulsory Odia. ଏଇ କମ୍ପଲସରି ଓଡ଼ିଆର ଥିବା ୟୁନିଟ୍ 4ରେ ଓଡ଼ିଆ ଭାଷାର ବର୍ଣ୍ଣମାଳା ଓ ବର୍ଣ୍ଣଶୁଦ୍ଧିର କାରଣ ଓ ନିରାକରଣ, ଏଇ ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ 2 ମାର୍କିଆ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିବି, ଯାହାକି ଆପଣଙ୍କୁ ଫାର୍ଷ୍ଟ ସେମିଷ୍ଟାରରେ ହେଲ୍ପ କରିବ। First semester compulsory Odia unit 4 2 ମାର୍କିଆ question. ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। କ୍ୱେଶ୍ଚନ୍ ଆସୁଛି, ସ୍ୱରବର୍ଣ୍ଣ ଆଦି ବର୍ଣ୍ଣର ସଂଯୋଗକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ ଆଦି ବର୍ଣ୍ଣର ସଂଯୋଗକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ ଆଦି ବର୍ଣ୍ଣର ସଂଯୋଗକୁ ବନାନ କୁହାଯାଏ। କରେ ହଳନ୍ତ ଯୁକ୍ତ ଆ ସମାନ କ ଆକାରେ କା, କରେ ହଳନ୍ତ ଯୁକ୍ତ ଇ ସମାନ କର୍ଷକି, କରେ ହଳନ୍ତ ଯୁକ୍ତ ଦୀର୍ଘ ସମାନ କରେ ଦୀର୍ଘ ଇ। ଏସବୁ କ'ଣ ନା ବର୍ଣ୍ଣ ସଂଯୋଗକୁ କ'ଣ କୁହାଯାଏ? ତାକୁ ଆମେ ବନାନ କହିବା। ନେକ୍ସଟ କ୍ୱେଶ୍ଚନ୍, ଯୁକ୍ତ ବ୍ୟଞ୍ଜନରେ ରହିଥିବା ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ କ'ଣ କୁହାଯାଏ? ନା ଯୁକ୍ତ ବ୍ୟଞ୍ଜନରେ ରହିଥିବା ବ୍ୟଞ୍ଜନ ସଂକ୍ଷିପ୍ତ ରୂପକୁ ଫଳା କୁହାଯାଏ। କ'ଣ କୁହାଯାଏ? ଫଳା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କଣ୍ଠ ଓ ତାଳୁର ଉଚ୍ଚାରିତ ଶବ୍ଦକୁ ବା ବର୍ଣ୍ଣକୁ କି ବର୍ଣ୍ଣ କୁହାଯାଏ? ଏହି ବର୍ଣ୍ଣ ଗୁଡ଼ିକ ଲେଖ। କଣ୍ଠ ଓ ତାଳରୁ ଉଚ୍ଚାରିତ ବର୍ଣ୍ଣକୁ କଣ୍ଠୀୟ ଓ ତାଲବ୍ୟ ବର୍ଣ୍ଣ କୁହାଯାଏ। କଣ୍ଠୀୟ ବର୍ଣ୍ଣ କ'ଣ ନା କ, ଖ, ଗ, ଘ, ମ, ହ। ତାଲବ୍ୟ ବର୍ଣ୍ଣ କ'ଣ? ଚ, ଛ, ବର୍ଗେଜ, ଝ, ୟ, ଅନ୍ତ୍ୟେଷ୍ଟ୍ୟ ୟ, ତାଲବେଶ। ଏଇଟା ହେଉଛି କ'ଣ ନା ତାଲବ୍ୟ ବର୍ଣ୍ଣ। ଏଇଟା ହେଉଛି କ'ଣ ନା କଣ୍ଠୀୟ ବର୍ଣ୍ଣ, ଏଇଟା ହେଉଛି ତାଲବ୍ୟ ବର୍ଣ୍ଣ। ଏଇ କ୍ୱେଶ୍ଚନଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ କଣ୍ଠ୍ୟ ବର୍ଣ୍ଣ ଆମେ କାହାକୁ କହିବା, ତାଲ୍ୟ ବର୍ଣ୍ଣ ଆମେ କାହାକୁ କହିବା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗୁଡ଼ିକ ଦାନ୍ତ୍ୟ ବର୍ଣ୍ଣ? କେଉଁ ଗୁଡ଼ିକ ଦାନ୍ତ୍ୟ ବର୍ଣ୍ଣ? ତ, ଥ, ଦ, ଧ ଦନ୍ତେନ, ପ, ଅଳ, ଲ ଦନ୍ତେଶ, ଏଗୁଡ଼ିକ ହେଉଛି ଦନ୍ତ୍ୟ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍, ଭାଷାର ବ୍ୟବହାରିକ କ୍ଷେତ୍ରରେ କେତେକ ପ୍ରକାର ଓ କେଉଁ କାରଣରୁ ଭାଷା ଅଶୁଦ୍ଧି ହୋଇଥାଏ? ଭାଷାର ବ୍ୟବହାରିକ କ୍ଷେତ୍ର ଦୁଇ ପ୍ରକାର, ଯଥା କଥିତ ଓ ଲିଖିତ। ଭାଷାର ଅଶୁଦ୍ଧି ମୁଖ୍ୟତଃ କଥନ ଓ ଲିଖନ କାରଣରୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ରହିଛି? କେଉଁ କେଉଁ ସ୍ୱରବର୍ଣ୍ଣ ଉଚ୍ଚାରଣରେ ପାର୍ଥକ୍ୟ ପରିଲକ୍ଷିତ ହୁଏ ନାହିଁ? ଓଡ଼ିଆ ଭାଷାରେ 49ଟି ବର୍ଣ୍ଣ ରହିଛି, ଯାହାକି ଏଇଟା ଭୁଲ ଅଛି। ଓଡ଼ିଆ ଭାଷାରେ 50ଟି ବର୍ଣ୍ଣ ରହିଛି। ସ୍ୱରବର୍ଣ୍ଣ ଇ ଦୀର୍ଘ ଇ, ଉ ଦୀର୍ଘ ରୁ, ରୁ ଉଚ୍ଚାରଣରେ ପାର୍ଥକ୍ୟ ପରିଲକ୍ଷିତ ହୁଏ ନାହିଁ। ସ୍ୱରବର୍ଣ୍ଣ ହେଉଛି 11ଟି, ବ୍ୟଞ୍ଜନ ବର୍ଣ୍ଣ ହେଉଛି 39ଟି, ସମୁଦାୟ ବର୍ଣ୍ଣ ହେଉଛି 50ଟି। ନେକ୍ସଟ କ୍ୱେଶ୍ଚନ୍, କେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ଏକାପରି ମାତ୍ର ଲେଖିବା ସମୟରେ ଭିନ୍ନ ହୋଇଥାଏ? ବ୍ୟଞ୍ଜନ ବର୍ଣ୍ଣ ବର୍ଗେଜ, ଜ, ତାଲବେଶ, ଦନ୍ତେଶ ଉଚ୍ଚାରଣ ଏକାପରି ମାତ୍ର ଲେଖିବା ସମୟରେ ଭିନ୍ନ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ବନାନଗତ ଅଶୁଦ୍ଧି କ'ଣ? ଦୁଇଟି ବନାନଗତ ଅଶୁଦ୍ଧିର ଉଦାହରଣ ଦେଇ ଶୁଦ୍ଧ ରୂପ ଲେଖ। ଓଡ଼ିଆ ଭାଷାରେ ଥିବା ଶବ୍ଦ ଭଣ୍ଡାର ପ୍ରତିଟି ଶବ୍ଦର ସ୍ୱତନ୍ତ୍ର ବନାନ ରହିଛି। ବନାନଜନିତ ଅଶୁଦ୍ଧି କହିଲେ ଶବ୍ଦର ଅର୍ଥଗତ ପାର୍ଥକ୍ୟ ଦେଖାଯାଇଥାଏ କିମ୍ବା ଶବ୍ଦରେ ବନାନଗତ ତ୍ରୁଟି ଦେଖାଦେଇଥାଏ। ଶବ୍ଦର ଉଚ୍ଚାରଣ ଓ ଲିଖନରେ ବନାନଗତ ତ୍ରୁଟି ଦେଖାଯାଏ। ଦୁଇଟି ବନାନଗତ ଅଶୁଦ୍ଧ ଦୁଇଟି ବନାନଗତ ଅଶୁଦ୍ଧି ଶବ୍ଦ ହେଲା ଅନାଟନ, ଅନଟନ। ଏଟା ହେଉଛି ଶୁଦ୍ଧ, ଏଟା ହେଉଛି ଅଶୁଦ୍ଧ। ତ୍ରୁଟି, ତ୍ରୁଟି, ଏଟା ହେଉଛି ଅଶୁଦ୍ଧ, ଏଟା ହେଉଛି ଶୁଦ୍ଧ। ନେକ୍ସଟ କ୍ୱେଶ୍ଚନ୍, ଲିଙ୍ଗଗତ ଅଶୁଦ୍ଧି କିପରି ହୋଇଥାଏ? ଉଦାହରଣ ସହ ଲେଖ। ଲିଙ୍ଗଗତ ଅଶୁଦ୍ଧି କିପରି ହୋଇଥାଏ ଏକ୍ଜାମ୍ପଲ୍ ସହିତ ଆମେ ଲେଖିବା। ନା ଓଡ଼ିଆ ଭାଷାରେ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ ବ୍ୟବହାର ସର୍ବାଧିକ ହୋଇଥାଏ। କ୍ଲୀବଲିଙ୍ଗର ବ୍ୟବହାର ଖୁବ୍ କମ୍ ହୋଇଥାଏ। ପୁଲ୍ଲିଙ୍ଗର ବିପରୀତ ସ୍ତ୍ରୀଲିଙ୍ଗ ବ୍ୟବହାର କ୍ଷେତ୍ରରେ ଦୁଇ କେତେକ ତ୍ରୁଟି ପରିଲକ୍ଷିତ ହୋଇଥାଏ। ପୁଲ୍ଲିଙ୍ଗ କ'ଣ ନା ପାଚକ, ସ୍ତ୍ରୀଲିଙ୍ଗ କ'ଣ ନା ପାଚିକି। ଏଟା ହେଉଛି ଅଶୁଦ୍ଧି, ସ୍ତ୍ରୀଲିଙ୍ଗର ଅଶୁଦ୍ଧି। ଏଟା ହେଉଛି ସ୍ତ୍ରୀଲିଙ୍ଗର ଶୁଦ୍ଧ କ'ଣ ନା ପାଚିକା। ପାଚକର କ'ଣ ହେବ ନା ପାଚିକା। ଏଟା ହେଉଛି ଭୁଲ ଅଛି, ଅଶୁଦ୍ଧି ଅଛି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ'ଣ ନା ନାୟକ ନାୟକୀ ହେବନି, ଏଟା ହେଉଛି ଅଶୁଦ୍ଧି, ନାୟିକା ହେବ।
ଚନ୍ଦ୍ରବଦନ, ଚନ୍ଦ୍ରବଦନୀ ହେବ ନାହିଁ, ଚନ୍ଦ୍ରବଦନା ହେବ। ଏଟା ହେଉଛି ସ୍ତ୍ରୀଲିଙ୍ଗର ଶୁଦ୍ଧ। ବିହଙ୍ଗ, ବିହଙ୍ଗିନୀ ହେବ ନାହିଁ, ବିହଙ୍ଗୀ ହେବ। ଚାତକ, ତାର ସ୍ତ୍ରୀଲିଙ୍ଗ ଅଶୁଦ୍ଧି କ'ଣ ନା ଚାତିକିନି। ସଠିକଟା କ'ଣ ହେବ ନା ଚାତକୀ। କ'ଣ ହେବ? ଚାତକୀ। ନେକ୍ସଟ କ୍ୱେଶ୍ଚେନ୍, ସନ୍ଧିଗତ ଅଶୁଦ୍ଧି କ'ଣ? ଉଦାହରଣ ଦେଇ ଲେଖ। ସନ୍ଧିଗତ ଅଶୁଦ୍ଧି କ'ଣ? ଉଦାହରଣ ଦେଇକି ଲେଖ। ପରସ୍ପର ସନ୍ନିହିତ ଦୁଇ ବର୍ଣ୍ଣର ମିଳନ ଘଟି ସନ୍ଧି ହୋଇଥାଏ। ସ୍ୱର, ବ୍ୟଞ୍ଜନ ଓ ବିସର୍ଗ ସନ୍ଧିର ସୂତ୍ର ଜାଣି ଅଥବା ନ ଜାଣି ସୂତ୍ରରୁ ବହିର୍ଭୂତ ସନ୍ଧି କଲେ ତାହା ସନ୍ଧିଗତ ଅଶୁଦ୍ଧି ଭାବରେ ପରିଚିତ ହୋଇଥାଏ। ଅଶୁଦ୍ଧ ସନ୍ଧିଗତ ଉଚ୍ଚାରଣ ବେଳେବେଳେ ଲିଖନ କ୍ଷେତ୍ରରେ ଅବିକଳ ରହିଯାଇଥାଏ। ପରସ୍ପର ସନ୍ନିହିତ ବର୍ଣ୍ଣ ମିଳନ ଘଟି ସନ୍ଧି ହୋଇଥାଏ। ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣ ମିଳି ସନ୍ଧି ହୋଇଥାଏ। ସ୍ୱର, ବ୍ୟଞ୍ଜନ ଓ ବିସର୍ଗ ସନ୍ଧିର ସୂତ୍ର ଜାଣି ଅଥବା ନ ଜାଣି ସୂତ୍ର ବହିର୍ଭୂତ ସନ୍ଧି ହେଲେ ତାହା ସନ୍ଧିଗତ ଅଶୁଦ୍ଧି ହୋଇଥାଏ। ଅଶୁଦ୍ଧ ସନ୍ଧିଗତ ଉଚ୍ଚାରଣ ବେଳେବେଳେ ଲିଖନ କ୍ଷେତ୍ରରେ ଅବିକଳ ହୋଇଯାଏ। ଅଶୁଦ୍ଧ ଶବ୍ଦ, ଶୁଦ୍ଧ ଶବ୍ଦ। ଗଣେଶ, ଗଣେଶ ତାଲବେଶ ଗଣଯୁକ୍ତ ଈଶ। ଦିଗାମ୍ବର, ଦିଗମ୍ବର ଦିଯୁକ୍ତ ଅମ୍ବର। ଦୁରାବସ୍ଥା, ଦୁରବସ୍ଥା, ଦୁ ଯୁକ୍ତ ଅବସ୍ଥା। ଅଧଗତି, ଅଧଗତି, ଅଧଯୁକ୍ତ ଗତି। ନେକ୍ସଟ କ୍ୱେଶ୍ଚେନ୍, ବନାନଗତ ଅଶୁଦ୍ଧି କିପରି ହୋଇଥାଏ? ଦୁଇଟି ଉଦାହରଣ ସହ ଲେଖ। ଶବ୍ଦର ବଚନଗତ ଚିହ୍ନ ଲାଗିଲେ ଶବ୍ଦ ସଂଖ୍ୟା, ପରିମାଣ, ଅବସ୍ଥା, ସତ୍ତ୍ୱ ବୁଝାଇଥାଏ। ପୁନଶ୍ଚ ଏପରି ସଂଖ୍ୟା ପରିମାଣାତ୍ମକ ପଦ ଯୋଗଦେଲେ ବଚନଗତ ଅଶୁଦ୍ଧି ହୋଇଥାଏ। ଉଦାହରଣ ସ୍ୱରୂପ କ'ଣ ନା ବ୍ୟବହୃତ ଅଶୁଦ୍ଧ ଶୁଦ୍ଧ ରୂପ। ଅନେକ ଲୋକମାନେ, ଅନେକ ଲୋକ ବା ଲୋକମାନେ। ଗଡ଼ିଏ ପର୍ବତମାଳା, ଗଡ଼ିଏ ପର୍ବତମାଳା, ଗଡ଼ିଏ ପର୍ବତ ବା ପର୍ବତମାଳା। ଅଧିକାଂଶ ଲୋକ, ଅଧିକାଂଶ ଲୋକ ବା ଲୋକେ, ଅଧିକାଂଶ। ଏପଟା ହେଉଛି କ'ଣ ନା ବ୍ୟବହୃତ ଅଶୁଦ୍ଧ, ଏଟା ହେଉଛି ଶୁଦ୍ଧ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଉଦାହରଣ ସହ ସମାସଗତ ଅଶୁଦ୍ଧ ସମ୍ପର୍କରେ ଲେଖ। ଉଦାହରଣ ଦେଇକି ଆମେ କ'ଣ ଲେଖିବା? ସମାସଗତ ଅଶୁଦ୍ଧ ସମ୍ପର୍କରେ ଲେଖିବା। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତାଧିକ ପଦର ମିଳନ ସମାସ ହୁଏ। ସମାସ ଦ୍ୱାରା ଗଠିତ ସଂକ୍ଷିପ୍ତ ପଦ ସମସ୍ତ ପଦ ରୂପେ ପରିଚିତ। ସମସ୍ତ ପଦ ପ୍ରସ୍ତୁତି କ୍ଷେତ୍ରରେ ଅଜ୍ଞତା ଓ ଅସାବଧାନବଶତଃ ଅନେକ ତ୍ରୁଟି ହୋଇଥାଏ, ଯାହା ସମାସଗତ ଅଶୁଦ୍ଧି ଭାବରେ ପରିଚିତ। ବୁଝିହେଲା? ମୁଁ ପୁଣି ଥରେ ପ୍ରଶ୍ନଟାକୁ ବୁଝାଇ ଦେଉଛି ଯେ ସମାସଗତ ଅଶୁଦ୍ଧି ସମ୍ପର୍କରେ ଆମେ ଲେଖିବା କ'ଣ ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତଥାଧିକ ପଦର ମିଳନ ସମାସ ହୁଏ। ସମାସ ଦ୍ୱାରା ଗଠିତ ସଂକ୍ଷିପ୍ତ ପଦ ସମସ୍ତ ପଦ ରୂପେ ପରିଚିତ। ସମସ୍ତ ପଦ ପ୍ରସ୍ତୁତି କ୍ଷେତ୍ରରେ ଅଜ୍ଞାତା ଓ ଅସାବଧାନତା ବଶତଃ ଅନେକ ତ୍ରୁଟି ରହିଥାଏ, ଯାହା ସମାସଗତ ଅଶୁଦ୍ଧି ଭାବରେ ପରିଚିତ। ଏକ୍ଜାମ୍ପଲ୍ କ'ଣ ନେବା? ଏକ୍ଜାମ୍ପଲ୍ ସ୍ୱରୂପ ଆମେ ନେବା ଅଜ୍ଞାନୀ। ସଠିକ୍ ଆନ୍ସର୍ କ'ଣ ହେବ ନା ଅଜ୍ଞାନ। ଦିବାରାତ୍ରି ସଠିକ୍ କ'ଣ ହେବ ନା ଦିବାରାତ୍ର। ଅନୁସୟା କ'ଣ ହେବ? ଅନୁସୟା, ଅନସୟା। ଭାବବିଷ୍ଟ କ'ଣ ହେବ ନା ଭାବାବିଷ୍ଟ। ନେକ୍ସଟ କ୍ୱେଶ୍ଚେନ୍, ପ୍ରତ୍ୟୟ କାହାକୁ କୁହାଯାଏ? ପ୍ରତ୍ୟୟ କାହାକୁ କୁହାଯାଏ? ଓଡ଼ିଆ ଭାଷାରେ କେତେ ପ୍ରକାର ପ୍ରତ୍ୟୟ ଅଛି ନା ଧାତୁ ଓ ଶବ୍ଦ ସହିତ ସଂଯୋଜନୀୟ ବିଶିଷ୍ଟ ଅର୍ଥ ଉତ୍ପାଦକ ବର୍ଣ୍ଣ ଓ ବର୍ଣ୍ଣ ସମଷ୍ଟିକୁ ପ୍ରତ୍ୟୟ କୁହାଯାଏ। ଧାତୁ ଓ ଶବ୍ଦ ସହିତ ସଂଯୋଜନୀୟ ବିଶିଷ୍ଟ ଅର୍ଥ ଉତ୍ପାଦକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଆମେ ପ୍ରତ୍ୟୟ କହିବା। ଓଡ଼ିଆ ଭାଷା ଦୁଇ ପ୍ରକାର ପ୍ରତ୍ୟୟ ରହିଛି, ପୂର୍ବ ପ୍ରତ୍ୟୟ ଓ ପର ପ୍ରତ୍ୟୟ। ଶବ୍ଦର ପୂର୍ବରେ ରହି ଲାଗୁଥିବା ପ୍ରତ୍ୟୟ ହେଲା ଉପସର୍ଗ ବା ପୂର୍ବ ପ୍ରତ୍ୟୟ। ଶବ୍ଦର ପୂର୍ବରେ ଲାଗୁଥିବା ପ୍ରତ୍ୟୟ ହେଲା କ'ଣ ନା ଉପସର୍ଗ ବା ପୂର୍ବ ପ୍ରତ୍ୟୟ। ଧାତୁ ଓ ଶବ୍ଦର ପରେ ଲାଗୁଥିବା ପ୍ରତ୍ୟୟ ହେଲା ପର ପ୍ରତ୍ୟୟ। କୃଦନ୍ତ ତଦ୍ଧିତ ଶବ୍ଦ ପର ପ୍ରତ୍ୟୟ ଲାଗି ଗଠିତ ହୋଇଥାଏ। କୃଦନ୍ତ ତଦନ୍ତ ଶବ୍ଦ ପରେ ପ୍ରତ୍ୟୟ ଲାଗି ଗଢ଼ି ଉଠିଥାଏ। ନେକ୍ସଟ କ୍ୱେଶ୍ଚେନ୍, ଉଦାହରଣ ସହ ପ୍ରତ୍ୟୟଗତ ଅଶୁଦ୍ଧି ସମ୍ପର୍କରେ ଲେଖ। ଉଦାହରଣ ସହ ପ୍ରତ୍ୟୟଗତ ଅଶୁଦ୍ଧି ସମ୍ପର୍କରେ ଲେଖ। ପ୍ରତ୍ୟୟ ଶବ୍ଦଭଣ୍ଡାରକୁ ସମୃଦ୍ଧ କରେ। ଧାତୁର ପରେ ଶବ୍ଦର ପୂର୍ବ ପର ପ୍ରତ୍ୟୟ ଲାଗି ନୂତନ ଶବ୍ଦ ଗଠିତ ହୁଏ। ବିଭିନ୍ନ ପ୍ରତ୍ୟୟର ବ୍ୟବହାର ଦ୍ୱାରା ଶବ୍ଦର ଆକାରରେ ବିଭିନ୍ନ ପରିବର୍ତ୍ତନ ଘଟି ମୂଳ ରୂପ ବଦଳିଯାଏ। ଶବ୍ଦ ବିଶେଷ୍ୟରୁ ବିଶେଷଣ, ବିଶେଷଣରୁ ବିଶେଷ୍ୟ, କ୍ରିୟାରୁ କ୍ରିୟା ବିଶେଷଣ ପ୍ରତ୍ୟୟ ଲାଗି ହୋଇଥାଏ। ପ୍ରତ୍ୟୟଯୁକ୍ତ ଶବ୍ଦ ଗଠନ ସମୟର ଅସାବଧାନତା ବଶତଃ ବେଳେବେଳେ ତ୍ରୁଟି ପରିଲକ୍ଷିତ ହୁଏ। ଏହାକୁ ପ୍ରତ୍ୟୟଗତ ଅଶୁଦ୍ଧି କୁହାଯାଏ। ଏକ୍ଜାମ୍ପଲ୍ କ'ଣ ନେବା ନା ଅଶୁଦ୍ଧ ଏପଟରେ ଅଛି, ଏପଟରେ ଶୁଦ୍ଧ ଅଛି। ଅସ୍ତମାନ କ'ଣ ହେବ? ଅସ୍ତାୟମାନ, ରାଇଟ୍। ଭ୍ରମମାଣ କ'ଣ ହେବ? ଭ୍ରମ୍ୟମାଣ। ତାପରେ କ'ଣ ଆସୁଛି? ବିଦ୍ମାନ, ସଠିକ ହେବ ବିଦ୍ୟମାନ। ବାଖ୍ୟା, ବାଖ୍ୟା। ଏ ହେଉଛି କ'ଣ ନା ଉଦାହରଣ ପ୍ରତ୍ୟୟଗତ ଅଶୁଦ୍ଧି। ନେକ୍ସଟ କ୍ୱେଶ୍ଚେନ୍, ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ସମ୍ପର୍କରେ ଲେଖ। ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ସମ୍ପର୍କରେ ଲେଖିବା। ଅନେକ ସମୟରେ ବିଶେଷ ବିଶେଷଣ ପ୍ରୟୋଗ କରି ପ୍ରୟୋଗଜନିତ ଅଶୁଦ୍ଧି ଦେଖାଯାଏ। ଅନେକ ସମୟରେ କ'ଣ ନା ବିଶେଷ ବିଶେଷଣ ପ୍ରୟୋଗ ଜନିତ ଅଶୁଦ୍ଧି ଦେଖାଯାଏ। ଅଜ୍ଞାତାବଶତଃ ବିଶେଷ୍ୟକୁ ପୁନଶ୍ଚ ବିଶେଷ୍ୟ ଓ ବିଶେଷଣକୁ ପୁନର୍ବାର ବିଶେଷଣର ପଦରେ ରୂପାନ୍ତରିତ କଲେ ବର୍ଣ୍ଣଶୁଦ୍ଧି ହୋଇଥାଏ। ବିଶେଷଣ ପଦରେ ତା'ର ପ୍ରତ୍ୟୟ ଲାଗିଲେ ବିଶେଷ୍ୟ ପଦ ହୁଏ, କିନ୍ତୁ ବିଶେଷ୍ୟ ପଦରେ ତାପରେ ପଦ ଲାଗେ ନାହିଁ। ବିଶେଷ୍ୟ ପଦରେ ତାର ତା ପ୍ରତ୍ୟୟ ଲଗାଇ ଶବ୍ଦ ଗଢ଼ିଲେ ପୁନର୍ବାର ବିଶେଷ୍ୟ ପଦ ହୁଏ। ଓଡ଼ିଆ ଭାଷାରେ ଏପରି ଅଶୁଦ୍ଧି ବିଶେଷ ଭାବରେ ଦେଖାଯାଏ। ଆମେ ଏକ୍ଜାମ୍ପଲ୍ ନେଲେ ଆମେ ଆରାମସେ ବୁଝିପାରିବା। ଦେଖ, ଏକ୍ଜାମ୍ପଲ୍ କ'ଣ ନା ପାଟ ବତା, ଏ ପାଟବ ବା ପଟୁତା। ସଂଯମତା କ'ଣ ହେବ? ସଂଯମ। ଉତ୍କର୍ଷତା କ'ଣ ହେବ? ଉତ୍କର୍ଷ। ସାବଧାନତା କ'ଣ ହେବ? ସାବଧାନ। ନେକ୍ସଟ କ୍ୱେଶ୍ଚେନ୍, ବାକ୍ୟବିଧି ଜନିତ ଅଶୁଦ୍ଧି କ'ଣ? ବାକ୍ୟବିଧି ଜନିତ ଅଶୁଦ୍ଧି କ'ଣ? ଭାଷାର କଥିତ ଓ ଲିଖିତ ରୂପେ ବାକ୍ୟରେ ପ୍ରକାଶିତ ହୋଇଥାଏ। ପ୍ରତ୍ୟେକ ଭାଷାର ବାକ୍ୟ ଗଠନ ଶୈଳୀ ସ୍ୱତନ୍ତ୍ର। ଓଡ଼ିଆ ଭାଷାର ବାକ୍ୟ କର୍ତ୍ତା, କର୍ମ, କ୍ରିୟା, କର୍ମରେ ଗଠିତ ହୋଇଥାଏ। ଗୋଟିଏ ଶୁଦ୍ଧ ବାକ୍ୟ ପାଇଁ ଆବଶ୍ୟକୀୟ ଉପାଦାନ ସଠିକ୍ ନ ରହିଲେ କିମ୍ବା ବାକ୍ୟ ବିଧାନରେ ଅବଧାନ ହୋଇ ବାକ୍ୟ କରିଲେ ବାକ୍ୟ ଅବଧି ଜନିତ ଅଶୁଦ୍ଧି ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷାରେ ଗୋଟିଏ ଶୁଦ୍ଧ ବାକ୍ୟ ପାଇଁ କେଉଁ କେଉଁ ଉପାଦାନ ଆବଶ୍ୟକ ଲେଖ। ଓଡ଼ିଆ ଭାଷାରେ ଗୋଟିଏ ଶୁଦ୍ଧ ବାକ୍ୟ ପାଇଁ ତିନୋଟି ଉପାଦାନ ଆବଶ୍ୟକ ରହିଛି। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି ଅକ୍ଷାଂଶ, ଆସକ୍ତ, ଯୋଗ୍ୟତା। ଏଗୁଡ଼ିକ ମଧ୍ୟରୁ ଗୋଟିକର ଅଭାବରେ ବାକ୍ୟ ଗଠନ ଅସମ୍ଭବ ହୋଇଥାଏ। ଗୋଟିଏ ବାକ୍ୟ ଶୁଦ୍ଧ ବାକ୍ୟ କରିବା ପାଇଁ କେତୋଟି ଉପାଦାନ ଦରକାର? ତିନୋଟି ଉପାଦାନ। କ'ଣ କ'ଣ? ଅକ୍ଷାଂଶ, ଆସକ୍ତି, ଯୋଗ୍ୟତା। ନେକ୍ସଟ କ୍ୱେଶ୍ଚନ୍, ଅକ୍ଷାଂଶ କ'ଣ? ଗୋଟିଏ ଗଠନରେ ଏହାର ପ୍ରୟୋଜନ କିପରି ଉଦାହରଣ ସହ ଲେଖ। ଅକ୍ଷାଂଶଟା କ'ଣ ନା ଖେଳିବା ପରେ ପକ୍ଷେ, ଖେଳିବା ପରେ ପକ୍ଷେ ହିତକର ଅଟେ। ଖେଳିବା ଶରୀର ପକ୍ଷେ, ଖେଳିବା ଶରୀର ପକ୍ଷେ ହିତକର ଅଟେ। ପ୍ରଥମ ପଦଗୁଡ଼ିକ ଲେଖାଙ୍କିତ ପଦର ଅପେକ୍ଷା କରୁଛନ୍ତି। ଏହି ପଦଗୁଡ଼ିକ ନହେଲେ ବାକ୍ୟ ପୂର୍ଣ୍ଣ ହେବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ବାକ୍ୟ ଗଠନରେ ଆସକ୍ତି ବା ଭୂମିକା କିପରି? ବାକ୍ୟ ଗଠନର ଆସକ୍ତିଟା ଭୂମିକାଟା କିପରି ରହିଛି? କିପରି ରହିଛି ନା ବାକ୍ୟର ଶବ୍ଦ ସଂଯୋଜକର କ୍ରମସଜା ହେଉଛି ଆସକ୍ତି। ବାକ୍ୟର ଶବ୍ଦଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ସଜ୍ଜିତ ହୋଇ ନ ରହିଲେ ଉପଯୁକ୍ତ ଅର୍ଥ ପ୍ରତ୍ୟୟ ଆସିବ ନାହିଁ। ଯଥା ନମସ୍ୟ ଆମ ଶିକ୍ଷକମାନେ ଜାତିର, ଶିକ୍ଷକମାନେ ଆମ ଜାତିର ନମସ୍ୟ। ପ୍ରଥମ ବାକ୍ୟ ପଦ ସଂହିତାର କ୍ରମ ରକ୍ଷା କରାଯାଇ ନଥିବାରୁ ଅର୍ଥବୋଧକ ଭେଦିତ ହେଉଛି। ଦ୍ୱିତୀୟ ବାକ୍ୟରେ ସେପରି ହେଉନାହିଁ। ନେକ୍ସଟ କ୍ୱେଶ୍ଚନ୍, ଏକ ସାର୍ଥକ ବାକ୍ୟ ପାଇଁ ଯୋଗ୍ୟତା ଆବଶ୍ୟକ କିପରି ଲେଖ। ବାକ୍ୟସ୍ଥିତ ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧ ରକ୍ଷାରେ ଉପଯୁକ୍ତ ଅର୍ଥ ପ୍ରକାଶଗତ ଦକ୍ଷତା ହେଉଛି ଯୋଗ୍ୟତା। ଉଦାହରଣ ସ୍ୱରୂପ କ'ଣ? ଆମ ଗାଈ ଭଲ ଗୀତ ଗାଉଛି। ଏହି ବାକ୍ୟ ପୂର୍ଣ୍ଣ ବାକ୍ୟ ହେଲେ ମଧ୍ୟ ଗାଈ ଗୀତ ବୋଲିବା ଯୋଗ୍ୟତା ନାହିଁ। ତେଣୁ ଏହା ସାର୍ଥକ ବୋଲି ଆମେ କହିପାରିବାନି ବା ଏଇଟା ଆଉ ସାର୍ଥକ ବାକ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା ଇଂରାଜୀ ଓ ଓଡ଼ିଆ ବାକ୍ୟ ଗଠନର କ୍ରମର ପାର୍ଥକ୍ୟ ଦର୍ଶାଅ। ଇଂରାଜୀ ଓ ଓଡ଼ିଆ ବାକ୍ୟର ଗଠନ କ୍ରମର ପାର୍ଥକ୍ୟ ଦର୍ଶାଅ। ପ୍ରତ୍ୟେକ ଭାଷାର ବାକ୍ୟ ଗଠନ ଶୈଳୀ ସ୍ୱତନ୍ତ୍ର। ଇଂରାଜୀ ବାକ୍ୟ କର୍ତ୍ତା, କ୍ରିୟା, କର୍ମ, କ୍ରିୟାର ଗଠନ ହୋଇଥାଏ। The Ram is eating rice. Odia ବାକ୍ୟରେ ପ୍ରଥମେ କର୍ତ୍ତା, ତାପରେ କର୍ମ, ବିଶେଷ୍ୟ ପଦ, କ୍ରିୟାର ହୋଇଥାଏ। ରାମ ଭାତ ଖାଉଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆଇଲା? ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଦୁଇଟି ବାକ୍ୟଗତ ଅଶୁଦ୍ଧିର ଶୁଦ୍ଧ ରୂପ ଲେଖ। ପ୍ରଥମ କ'ଣ ନା ପଠିତ ପ୍ରବନ୍ଧ ଉତ୍କର୍ଷତା ଦର୍ଶାଅ, ଅଶୁଦ୍ଧ ବାକ୍ୟ ହେଉଛି କ'ଣ? ଅଶୁଦ୍ଧ ବାକ୍ୟ। ପଠିତ ପ୍ରବନ୍ଧ ଉତ୍କର୍ଷ ଦର୍ଶାଅ, ଶୁଦ୍ଧ ରୂପ। ହାତ ଧୋଇ ଫୁଲ ଖାଉନ୍ତୁ, ଅଶୁଦ୍ଧ ବାକ୍ୟ। ହାତ ଧୋଇ ଫୁଲ ତୋଳନ୍ତୁ, ଶୁଦ୍ଧ ବାକ୍ୟ। କିମ୍ବା ହାତ ଧୋଇ ଖାଦ୍ୟ ଖାଆନ୍ତୁ। ଏ ଦୁଇଟି ବାକ୍ୟଗତ ଅଶୁଦ୍ଧି ମୁଁ ଦେଖେଇଦେଲି। ଏହା ଥିଲା ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରରେ ୟୁନିଟ୍ 4ର ଓଡ଼ିଆ ଭାଷାର ବର୍ଣ୍ଣମାଳାର ଓ ବର୍ଣ୍ଣଶୁଦ୍ଧିର କାରଣ ନିରାକରଣ, ଯାହା ମୁଁ ଡିସ୍କସ୍ କରିସାରିଛି। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।